ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ବାଇକ୍ ରାଲି ଓ ଶୋଭାଯାତ୍ରା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ତେନ୍ତୁଳିଖୁଣ୍ଟି ବ୍ଲକର ଡ୍ରାଇଭର ମହାସଂଘ ତରଫରୁ କୁର୍ମାକୋଟ ଛକ ନିକଟରେ ସମସ୍ତେ ଏକତ୍ରିତ ହୋଇ ତେନ୍ତୁଳିଖୁଣ୍ଟିରୁ ଖାତିଗୁଡ଼ା ବାଇକ୍ ଓ ଅଟୋରିକ୍ସା ରାଲି କରାଯାଇଥିଲା। ପରେ ଏକତାର ବଳ ପ୍ରଦର୍ଶନ ପାଇଁ ଫଟାଗୁଡ଼ାଠାରୁ କଲେଜ ଛକ ପର୍ଯ୍ୟନ୍ତ ପଦଯାତ୍ରା କରି ବିଭିନ୍ନ ସ୍ଲୋଗାନ ଦେଇ ଚାଲି ଚାଲି ଖାତିଗୁଡ଼ା ପରିକ୍ରମା କରିଥିଲେ। ଡ୍ରାଇଭର ମହାସଂଘର ଦାବିଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୂରଣ ନ ହୁଏ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବାକୁ ଆଜି ଆହ୍ୱାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଦିଲୀପ କୁମାର ସୁନା, କୋଷାଧ୍ୟକ୍ଷ ଶୁଭେନ୍ଦୁ କରକରା, ବ୍ଲକ ସଭାପତି ଦିବାକର ହିଆଲ, ଯୋଗେନ୍ଦ୍ର କଚିମ, ବିମଲ କୁମାର ବାଗ, ବିପିନ ବିହାରୀ ଟାକରି, ନରେନ୍ଦ୍ର ଜାନି ପ୍ରମୁଖଙ୍କ ସହ ଶତାଧିକ ଡ୍ରାଇଭର ସାମିଲ ହୋଇଥିଲେ।
ମୁଁ ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଦିବାକର ହିଆଲ। ଆଉ ଆମର ଅଜୁ ଭାଇ କହିବା ସତ୍ତ୍ୱେ ଆମେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କଲୁ। ଆଉ ଏମିତି ସାରା ଓଡ଼ିଶାରେ ମଧ୍ୟ ଏଇ ଡ୍ରାଇଭର ଦିବସଟା ପାଳନ କରାହେଇଛି। ଆଉ ଆମର ତେନ୍ତୁଳିଖୁଣ୍ଟି ବ୍ଲକ ତରଫରୁ ଆମେ ସମସ୍ତେ ଆମ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ ଓ ଆମେ ଶାନ୍ତି ଶୃଙ୍ଖଳା ଭାବେ ଡ୍ରାଇଭର ଦିବସ ପାଳନ କଲୁ।